ଯେତେବେଳେ କହିଲେ ଯେ ନାଇଁ, ତୁମେ ଉଠିକିନା ପଳାଅ, ସାର୍ ଆମେ କେଉଁଠି ଯିବୁ? ଆମେ ତ 4-5 ଭାଇ ଅଛି, ଆମର ବାପା କାକାର ତାଙ୍କର ବି ପୁଅ ଅଛି। ଆମର ଜାଗା ନାହିଁ ଯେ ଆମେ ରହିବା ପାଇଁ। ହେଲେ ଆମର ସେ ଗୋଟେ ସାମ୍ନାରେ ପଟରେ ଟିକେ ଜାଗା ଥିଲା ସ୍କୁଲ ସାଇଡ଼୍ରେ, ସେଇଟା ଆମେ 35-40 ବର୍ଷ ଆମେ ଏଠି ଏକା ରହୁଥିଲୁ। ତାପରେ ସେଇଠୁ ଆଜି ତହସିଲଦାର କ'ଣ କଲେ ଯେ ଆମର ସାର୍ ଟିକେ ବି ଟାଇମ୍ ଦେଲେ ନାହିଁ ସାମାନ କାଢ଼ିବା ପାଇଁ। ସବୁ ଆମର ଟିନ ଫିନ ଯାହା ଥିଲା ଘରର ସବୁ ସାମାନ କିଛି ପାଇଁ ବାହାର କରିବା ପାଇଁ ଦେଲା ନାହିଁ, ସବୁ ଭାଙ୍ଗି ଦେଇଛି। ସାମାନ କାଢ଼ିଲୁ ନାହିଁ ସାର୍, ଆମର ତ ଜାଗା ନାହିଁ ସାର୍, କେଉଁଠି ସାର୍ କାଢ଼ିବୁ? ଜାଗା ଥିଲେ ସିନା। ଆମର ତ ବଙ୍ଗାଳୀ ଲୋକଙ୍କୁ ସାର୍ 9 ବିଘା ଜମି ଦେଇଛି ଆମର ଏଠି। ଆମର 1 ବିଘା ସାର୍ ଆମର ବାଡ଼ି ପ୍ଲଟ୍ ଦେଇଛି, ସେଇଟା ସାର୍ ତଳ ମାନେ ପାଣି ରହୁଛି ସବୁବେଳେ। ଆମେ କେଉଁଠି ସାର୍ ରହିବୁ?
ସେ ଘରଟା ନୋଟିସ୍ ଦେଲା ସରକାର ତିନିବାର। ଦେଲାର ପରେ ସେ ତହସିଲଦାର ପାଖେ ଯାଇଥିଲେ, ତହସିଲଦାର ସେମିତି ଭରସା ଦେଲେ, ନାଇଁ ଭଙ୍ଗା ହେବ ନାହିଁ। କିନ୍ତୁ ଏବେ ହଠାତ୍ ଆସିକରି ଭାଙ୍ଗିଦେଲେ ସମସ୍ତ ମାଲପତ୍ର, କିଛି ବାହାର କରିପାରିଲେ ନାହିଁ। ଟିନ ଫିନ ସବୁ, ପାଇପ୍ ଫାଇପ୍ ସବୁ ଭାଙ୍ଗିଦେଲେ। ସେତେବେଳେ ସାର୍ ଟିକେ ଭରସା ଦେଇଥିଲେ ତହସିଲ ସାର୍। ବର୍ତ୍ତମାନ ଆମର ସାମାନ ସବୁ ତ ଭାଙ୍ଗିଦେଲେ, ଆଉ କିଛି ନାହିଁ।
MVP 41 ଭିଲେଜରେ ଦୀର୍ଘ ବର୍ଷ ଧରି 7 ଜଣ ଏ ଜାଗାକୁ ଏନକ୍ରୋଚ୍ କରିକି ରଖିଥିଲେ। ବର୍ତ୍ତମାନ ସରକାରଙ୍କ ଆଭିମୁଖ୍ୟ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜମିକୁ ଏନକ୍ରୋଚ୍ କରିକି ରଖୁଛନ୍ତି ତାଙ୍କୁ ଉଚ୍ଛେଦ କରିବା ପାଇଁ। ତାଙ୍କର ନିଜସ୍ୱ ପଟ୍ଟା ଅଛି, ତାଙ୍କ ଘର ଅଛି, ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବହୁତ ସ୍ୱଚ୍ଛଳ ଅଛି। ତ ପାଖରେ ଯେଉଁ ଆମର ପ୍ରାଥମିକ ବିଦ୍ୟାଳୟ ଅଛି ତାର ଉନ୍ନତିକରଣ ପାଇଁ ଆମକୁ ଜାଗାର ଆବଶ୍ୟକତା ଥିଲା, ଯେଉଁଟା ହେଇପାରୁନଥିଲା। ତ ଆମେ ତାଙ୍କୁ ପ୍ରପର୍ ନୋଟିସ୍ କରିଥିଲୁ, ତାଙ୍କୁ 3 ମାସ 4 ମାସ ସମୟ ଦିଆଯାଇଥିଲା। ତାପରେ ଆଜି ଆମେ ତାଙ୍କୁ ଏଇ ଜାଗାରୁ ଉଚ୍ଛେଦ କରୁଛୁ। ତ 7 ଜଣଙ୍କୁ ଆଜି ଆମେ ସେଇ ଜାଗାରୁ ଉଚ୍ଛେଦ କରୁଛୁ। ଆଗାମୀ ପର୍ଯ୍ୟାୟରେ ଆଉ ଅଲଗା ଜାଗାରେ ମଧ୍ୟ ଆମେ ଉଚ୍ଛେଦ ଗୁଡ଼ାକ ଯେଉଁଟା କରିବାର ଅଛି ତାକୁ ଆମେ ଆଉ ତ୍ୱରାନ୍ୱିତ କରିବୁ। ଆଉ ବର୍ତ୍ତମାନ ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି ତାର ଯେଉଁ ଉନ୍ନତିକରଣ ହେବାର ଥିଲା ସେଇଟା ବହୁତ ସୁରୁଖୁରୁରେ ହେଇପାରିବ। ଏଠି ଗୋଟେ ଅଙ୍ଗନବାଡ଼ି ସେଣ୍ଟର ପାଇଁ ଥିଲା, ତା ପାଇଁ ଆମକୁ ଜାଗା ମିଳୁନଥିଲା। ତ ବର୍ତ୍ତମାନ ସେ ଅଙ୍ଗନବାଡ଼ି ସେଣ୍ଟରର ବି କାମ ଆରମ୍ଭ ହେଇଯିବ କିଛି ଦିନ ମଧ୍ୟରେ।